ପୁଣି ଲାଗିଲା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ହେଡ୍ ସାର୍ଙ୍କ ହେଡ୍ ଷ୍ଟୋରି। ଅନ୍ଧାରରୁ ଆଲୋକ ଦେଖାଉଥିବା ଗୁରୁ ଅନ୍ଧାର ରୁମ୍କୁ ଡାକି ଖରାପ ସମ୍ପର୍କ ରଖିବାକୁ କହିବା କଥା ଯେ କେହି ବି ଶୁଣୁଛି ଛି ଛି ନ କହି ରହିପାରୁନି। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବେଲଦା ବିଦ୍ୟାଳୟର ହେଡ୍ ସାର୍ଙ୍କ ହେଡ୍ ଷ୍ଟୋରି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ରସିକିଆ ମାଷ୍ଟରଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଗିରଫ ହୋଇଛନ୍ତି ସାର୍। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ହେଲେ ବାଣେଶ୍ୱର ପାତ୍ର। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଆଉ ହଷ୍ଟେଲରେ 40ରୁ ଅଧିକ ଝିଅ ରହନ୍ତି। ରସିକିଆ ମାଷ୍ଟର ସବୁବେଳେ ଏହି ଛାତ୍ରୀଙ୍କ ସହ ନଟଙ୍ଗୀ କରନ୍ତି। ଯଦିଓ କେହି ଜାଣିଥିଲେ, ତଥାପି ଭୟରେ କିଛି କହିନଥିଲେ। ତେବେ ଗତକାଲି ରାତିରେ ସାର୍ ଟିକେ ମାଲ ପକାଇବା ପରେ ନିଜକୁ ରାଜା ମହାରାଜା ଭଳି ଭାବିଥିଲେ। ହଷ୍ଟେଲକୁ ଯାଇ ଛାତ୍ରୀଙ୍କୁ ମନ ଇଚ୍ଛା ଗାଳି କରିବା ସହିତ ରାତିରେ ରୁମକୁ ଯିବାକୁ କହିଥିଲେ। ଏହାପରେ ଛାତ୍ରୀଙ୍କ ମଧ୍ୟରେ ଛାନିଆ ପଶି ଯାଇଥିଲା, ଆଉ ଏକତ୍ରିତ ହୋଇ ପାଖ ଗାଁରେ ଜଣେ ସହପାଠୀଙ୍କ ଘରକୁ ଯାଇଥିଲେ। ଆଉ ସେଠାରେ ତାଙ୍କ ପିତାଙ୍କ ସହିତ ଭେଟିବା ପରେ ଥାନାରେ ଯାଇ ସବୁ କିଛି କହିଥିଲେ। ପୋଲିସ ଖବର ପାଇବା ପରେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହି ଖବର ଯିଏ ବି ଶୁଣୁଛି ସେ ରସିକିଆ ମାଷ୍ଟରଙ୍କୁ ଛି ଛି ନ କହି ରହିପାରୁନି। Bureau report, News 7 Odisha.